ଆମ୍ବୁଲାନ୍ସ ଲୋକମାନଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଜଡ଼ିତ ଥିବା ଏକ ଏମିତି ସେବା, ଯାହାର ଆବଶ୍ୟକତା ହୁଏତ ଅନେକାଂଶରେ ବା ଅନେକ ସମୟରେ କାହାକୁ ନା କାହାକୁ ପଡ଼ିଥାଏ। କିନ୍ତୁ ଜଗତସିଂହପୁରରୁ ସାମ୍ନାକୁ ଆସିଥିବା ଏକ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେମିତି ଦିନ ସମୟରେ ଖୁଲ୍ଲମ ଖୁଲ୍ଲା ଆମ୍ବୁଲାନ୍ସରେ ବସି ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଉଛନ୍ତି ଏବଂ ତାଙ୍କ ସହିତ ରୋଗୀ ଜଣଙ୍କ ଥିବା ମଧ୍ୟ କୁହାଯାଉଛି। ଇଏ ହେଉଛି ସେହି ସମୟର ଚିତ୍ର, ଯାହା ଆମେ ଆପଣଙ୍କ ସ୍କ୍ରିନରେ ରଖିଛୁ। କେମିତି ଆମ୍ବୁଲାନ୍ସର ଡ୍ରାଇଭର ବସି ଦିନ ସମୟରେ ଦିନରେ ମଦ ପିଉଛନ୍ତି। ଲୋକଙ୍କୁ ସେବା ଯୋଗାଇବା ପରିବର୍ତ୍ତେ ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ନିଶାସକ୍ତ ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଖୋଦ୍ ଆମ୍ବୁଲାନ୍ସର ଡ୍ରାଇଭର ଆଉ ରୋଗୀ ମିଳିମିଶି ମଦ ପିଉଥିବାର ଖବର ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଇଏ ହେଉଛି ଚିତ୍ର। ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ ପିଉଥିବାର ଭିଡିଓ ଭାଇରାଲ ହେଉଛି। ଏଥିରେ କେବଳ ଆମ୍ବୁଲାନ୍ସ ଚାଳକ ନୁହଁ, ବରଂ ଗାଡ଼ି ଭିତରେ ଥିବା ରୋଗୀ ମଧ୍ୟ ମଦ ପିଉଥିବାର ଭିଡିଓ ଏବେ ଚର୍ଚ୍ଚା କରାଯାଉଛି। ଭିଡିଓରୁ ଜଣାପଡୁଛି ଯେ ରୋଗୀ ଜଣଙ୍କ ମଦ ପିଇବା ପାଇଁ ଜିଦ୍ କରୁଥିଲେ। ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ତିର୍ତ୍ତୋଲ ସ୍ଥିତ ମଦ ଦୋକାନରୁ ମଦ କିଣି ଗାଡ଼ି ରାସ୍ତାରେ ରଖି, ରାସ୍ତା କଡ଼ରେ ରଖି ମଦ ପିଉଥିବାର ଦେଖିବାକୁ ମିଳିଛି, ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା କଥା ମଧ୍ୟ କୁହାଯାଉଛି। ଆଉ ପ୍ରକୃତ ଘଟଣା କ'ଣ ରହିଛି, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି। ରୋଗୀ ଜଣଙ୍କ କେମିତି ମଦ ପିଉଛନ୍ତି ଆମ୍ବୁଲାନ୍ସ ଭିତରେ ବସି, ଇଏ ହେଉଛି ତାର ଚିତ୍ର। ତାଙ୍କ ପତ୍ନୀ, ରୋଗୀଙ୍କ ପତ୍ନୀ ଆଉ ଶିଶୁ ପୁତ୍ର ମଧ୍ୟ ଆମ୍ବୁଲାନ୍ସରେ ବସିଥିବାର ଆପଣମାନେ ଦେଖିବାକୁ ପାଇଥିବେ।
ଆପଣ ଏଠି ଅଟକେଇଲେ କଣ ପାଇଁ?
ତେବେ ସୂଚନା ଅନୁସାରେ ଆମ୍ବୁଲାନ୍ସ ଗାଡ଼ିର ମାଲିକ ଦିଲ୍ଲୀପ ରଥଙ୍କ ପାରାଦୀପ ସ୍ଥିତ ସମୟରେ ଶ୍ରମିକ ଜଣଙ୍କ ଗଛ କାଟୁଥିବା ବେଳେ ଗଛରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ଆଉ ଆହତଙ୍କୁ ନିଜ ଆମ୍ବୁଲାନ୍ସରେ ନେଇ ଦିଲ୍ଲୀପ ନିଜେ ଗାଡ଼ି ଚଳାଇ କଟକ ଯାଉଥିବା ବେଳେ ଏଭଳି ମଦ ପିଉଥିବା ନେଇ ଖବର ରହିଛି।
ଟେନସନ୍ ନାହିଁ ତା ପାଖରେ।
ଅଧିକ ଆଲୋଚନା କରିବା, ରମାକାନ୍ତ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ପ୍ରକୃତ ଘଟଣା କ'ଣ ରହିଛି, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସ୍ୱସ୍ତିକା, ପ୍ରକୃତରେ ଘଟଣା ଯାହା ଘଟିଛି, ଏ ଗୋଟେ ବର୍ତ୍ତମାନ ଆଜିର ଦିନରେ ଚର୍ଚ୍ଚାର ବିଷୟ ହେଇଛି। ସାରା ଜଗତସିଂହପୁର କଣ, ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଯୋଉ ଆମ୍ବୁଲାନ୍ସ ଜୀବନ ରକ୍ଷା କରିବା ପାଇଁ କି ନିୟୋଜିତ ହୋଇଥାଏ, ସେଇ ଆମ୍ବୁଲାନ୍ସ ଯେତେବେଳେ ଆମ୍ବୁଲାନ୍ସର ଚାଳକ ବା ଯିଏ ରୋଗୀ ଯଦି ମିଳିମିଶି ମଦ ପିଅନ୍ତି, ତାହେଲେ ପରିସ୍ଥିତି କଣ ହେଇଯାଇପାରେ। ତ କେବଳ ସେତିକି ନୁହେଁ, ଆମ୍ବୁଲାନ୍ସ ଡ୍ରାଇଭର ଯିଏ, ମୁଁ ସମ୍ୟକ ସୂଚନା କହି ରଖିବାକୁ ଚାହେଁ ଯେ ଆମ୍ବୁଲାନ୍ସ ଡ୍ରାଇଭର ଯିଏ ତାଙ୍କର ନିଜ ଘରେ, ପାରାଦୀପ ସ୍ଥିତ ନିଜ ଘରେ ଗଛ କାଟିବା ପାଇଁ ଏ ଶ୍ରମିକ ଜଣକୁ, କୈଳାସ ଦେଉରୀ ନାମକ ଜଣକ ଶ୍ରମିକଙ୍କୁ ନିୟୋଜିତ କରିଥିଲେ ଏବଂ ସେ ଗଛ କାଟିବା ସମୟରେ ଗଛ ଡାଳରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ମେରୁଦଣ୍ଡରେ ଆଘାତ ହେବା ସହିତ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ନିଜେ ମାଲିକ, ନିଜେ ଯିଏ ଅଛନ୍ତି ଦିଲ୍ଲୀପ ରଥ, ସେ ତାଙ୍କ ନିଜ ଆମ୍ବୁଲାନ୍ସକୁ ଡ୍ରାଇଭ କରି ନେଇକରି ଯାଉଥିଲେ ଏବଂ ବାଟରେ ତିର୍ତ୍ତୋଲ ନିକଟରେ ଏକ ଅଛି ବିଦେଶୀ ମଦ ଦୋକାନ, ଯୋଉଠିକି ତାଙ୍କ କହିବା, ଆମେ ତାଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରୁଥିଲୁ ଯେ ରୋଗୀ ଜଣକ ଯନ୍ତ୍ରଣା ଯୋଗୁଁ ସେ ନିଜେ ବାଧ୍ୟ କଲେ ଯେ ମତେ କିଛି ମଦ ଦେବା ପାଇଁ। ତାଙ୍କର ମଦ ପିଇବାର ଆଗରୁ ମଧ୍ୟ ଅଭ୍ୟାସ ରହିଥିଲା। ତେଣୁ ଏ ଘଟଣା ଯୋଗୁଁ ଡ୍ରାଇଭର ତାକୁ ସେଠୁ ଗାଡି ରଖି ମଦ ଦୋକାନରୁ ମଦ କିଣି ତାଙ୍କୁ ପିଆଇଥିଲେ ଏବଂ ନିଜେ ମଧ୍ୟ ପିଇଥିଲେ। ତେଣୁ ଏଇ ଯୋଉ ଘଟଣା ଘଟିଥିଲା, ସେଠିକାର ସ୍ଥାନୀୟ ଲୋକମାନେ ଏକୁ ଭିଡିଓ ସୁଟ୍ କରିଥିଲେ ଏବଂ ୟାକୁ ଭାଇରାଲ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟ କଥା ଯଦି କହିବେ, ସେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ, ଆମ୍ବୁଲାନ୍ସର ଯୋଉ ମାଲିକ ଅଛନ୍ତି ଦିଲ୍ଲୀପ ରଥ, ସେ ରୋଗୀକୁ କଟକରେ ନେଇ ନର୍ସିଂ ହୋମରେ ଆଡମିଟ୍ କରିଥିଲେ ଏବଂ ଆଡମିଟ୍ କରି ଫେରିଲା ବେଳକୁ ମଧ୍ୟ କାଲି ରାତିରେ ସେ ଚାଉଳିଆଗଞ୍ଜ ନିକଟରେ ସେ ନିଶାସକ୍ତ ଅବସ୍ଥାରେ ଗାଡ଼ିକି ଦୁର୍ଘଟଣା କରିଛନ୍ତି, ଯୋଉଟାକି ଚାଉଳିଆଗଞ୍ଜ ଥାନାରେ ମଧ୍ୟ ଏଥିନେଇ ଗୋଟେ ମାମଲା ହୋଇଛି ବୋଲି ଯାହା ଖବର ରହିଛି। ଏବଂ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ତ ଏଭଳି ଭାବେ ଯୋଉ ଘଟଣା ଘଟେଇଛନ୍ତି ଯୋଉ ଆମ୍ବୁଲାନ୍ସର ଡ୍ରାଇଭର ଯିଏ ଅଛନ୍ତି ଦିଲ୍ଲୀପ ବାବୁ, ତେଣୁକରି ଏସବୁ ଘଟଣାକୁ ନେଇକରି ସାରା ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଇଛି।
ବର୍ତ୍ତମାନ ଚର୍ଚ୍ଚା ହେଉଥିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ କେମିତି ଆମ୍ବୁଲାନ୍ସ ଭିତରେ ରୋଗୀ ଜଣଙ୍କ, ଯାହାଙ୍କୁ ଡାକ୍ତରଖାନା ନେଇ ଯାଉଛନ୍ତି, ସମ୍ପୃକ୍ତ ଗାଡ଼ିର ବା ଆମ୍ବୁଲାନ୍ସର ମାଲିକ କେମିତି ମଦ ପିଆଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।